ପ୍ରକୃତିର ପୁରା କେତେ ସୁନ୍ଦର ଲାଗୁଛି। ସମୁଦ୍ର କୂଳ ଆମେ ପୁଣି ଫେର ପହଞ୍ଚିଲୁ ଆସି। ଦେଖୁଛନ୍ତି ତ, ପୁରା ପ୍ରକୃତି ମାନେ ଏତେ ସୁନ୍ଦର ପ୍ରକୃତି। ଆମେ ବର୍ତ୍ତମାନ ସ୍ୱର୍ଗ ଦ୍ୱାର ପାଖରେ ଅଛୁ। ସ୍ୱର୍ଗ ଦ୍ୱାର ଦେଖନ୍ତୁ, ସ୍ୱର୍ଗ ଦ୍ୱାର। ଏଇଟା ଅନ୍ତିମ ବିଶ୍ରାମ, ମାନେ ଲୋକ ଦେହତ୍ୟାଗ କଲା ପରେ ଏଠି ତାଙ୍କୁ ଲୀନ ହୁଅନ୍ତି ଏଠି ଆସି। ଏ ଜାଗାକୁ ଆସିବେ ମାନେ ଆପଣଙ୍କର ମନ ମାନେ କ'ଣ ହେଇଯିବ, ଆଉ ମୋହ ମାୟାର କିଛି ରହିବନି ସଂସାର। ପଞ୍ଜୀକରଣ ବହୁତ ସୁବିଧା କରିଦେଇଛି ଗଭର୍ଣ୍ଣମେଣ୍ଟ। ଆଗରୁ ଏତେ ସୁବିଧା ନଥିଲା, ଏବେ ବହୁତ ସୁବିଧା କରିଦେଇଛି ଗଭର୍ଣ୍ଣମେଣ୍ଟ।
ତେବେ ତୁରନ୍ତ ସ୍ୱର୍ଗଦ୍ୱାର ସେବା କେନ୍ଦ୍ରରେ ଜଣାନ୍ତୁ। ସ୍ୱର୍ଗଦ୍ୱାର ପାଖରେ ଦାହ ସଂସ୍କାର ପାଇଁ ସମସ୍ତ ଦ୍ରବ୍ୟ ଉପଲବ୍ଧ।
ଦେଖିଲା ପରେ ଆଖିରେ ଲୁହ ଆସିଯାଉଛି। ଆଉ ଯେଉଁ ସଂସାର ପ୍ରତି ମୋହମାୟା ଯେଉଁ ଲୋକ ରଖୁଛନ୍ତି, ଏଟା ମୋର, ଏଟା ତାର, ସେଗୁଡ଼ା କିଛି ଆଉ ମୋହମାୟା ରହିବନି ଆଗକୁ ଆସିଲା ପରେ। ବୋରିଂ ହେଇସାରିଲା ପରେ ଶବକୁ ଏଇପଟେ ଦେଇ ଆସୁଛନ୍ତି ଶବ। ଏଠି 1 ନମ୍ବର, 2 ନମ୍ବର, 3 ନମ୍ବର ଘର ଅଛି, ତା ଭିତରେ ଶବ ଦାହ ହେଉଛି। ଦେଖନ୍ତୁ, ଶବ ଦାହ ଚାଲିଛି। 5 ନମ୍ବର, 6 ନମ୍ବର, 7 ନମ୍ବର ଅଛି। ଦେଖନ୍ତୁ, ଦେହ ଚାଲିଛି। ଜୀବନରେ କିଛି ନାହିଁ ରେ। ଜୀବନ କେଉଁଠି ଯଦି ଆପଣ ମୋର ମୋର ବୋଲି, ମୋର ବୋଲି କିଛି ନାହିଁ ଜୀବନ।